ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ତମର ଲାଇଫ୍ରେ ବି ଏନ୍ତା କିଛି ବ୍ୟକ୍ତି ଆସିଥିବେ ଯେନ୍ମାନେ କି ତମକୁ କହିଥିବେ କି ତୁ ଏଇଟା ନାଇଁ କରିପାରୁ, ଏଇଟା ତୁ କରବାର ଯୋଗ୍ୟ ହିଁ ନାଇଁ ସେ। ଆରେ ତୁଇ ଏଇଟା କରିପାରବୁ, ତୁଇ ଏଇଟା କରବାର ତୁଇ ହିଁ ଯୋଗ୍ୟ ହେ। ଫ୍ରେଣ୍ଡସ୍, କିଛି ମାନେ ଡିମୋଟିଭ୍ କରସନ୍ ଆଉ କିଛି ମାନେ ମୋଟିଭ୍ କରସନ୍। ହେନ୍ତା ହିଁ ତମର ଲାଇଫ୍ରେ ବହୁତଟେ ଲୋକ ଆସି ସାରିଥିବେ। ତ ଫ୍ରେଣ୍ଡସ୍, ତମେ ସେ ଟାଇମ୍ରେ କନଫ୍ୟୁଜ୍ ହେଇଯାଉଥିବ କି ମୁଁ କର୍ମି ତ କର୍ମି କାଣା, ଡିମୋଟିଭ୍ ହେମି ଇ ଜାଗାରେ କି ମୋଟିଭ୍? ସମସ୍ତେ ଚାହେସନ୍ ମୋଟିଭ୍ ହେବା ଲାଗି, କିନ୍ତୁ ଫ୍ରେଣ୍ଡସ୍, ଏନ୍ତା ବି କିଛି ଡିମୋଟିଭେଟର୍ ମାନେ ଥିସନ୍ ଯେନ୍ମାନେ କି କାଣା ଆସିବେ ଏନ୍ତା ହିସାବେ ଡିମୋଟିଭ୍ କରବେ, ତମେ ପୁରାପୁରି ଡିମୋଟିଭ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଯଦି ଇ ଭିଡ଼ିଓଟା ପୁରା ଦେଖିଲ ଫ୍ରେଣ୍ଡସ୍, ତମେ ଡିମୋଟିଭ୍ ହେବାଟା ତ ଛାଡ଼, ତାର ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିର କଥା ବି ନାଇଁ ଶୁଣ ତମେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଥରେ କାଣା ହେସି ଫ୍ରେଣ୍ଡସ୍, ହେନ୍ତା ହିଁ ଗୋଟେ ବ୍ୟକ୍ତିଟେ ବହୁତ ଡିମୋଟିଭ୍ ହେଇସାରିଥିସି ହେନ୍ତା କିଛି ବ୍ୟକ୍ତିମାନଙ୍କ ପାଖକେ ଯାଇ ଯାଇକରି, ଠିକ୍ ଅଛି, ମାନେ ସେ କଥା ଶୁଣି ଶୁଣି, ଲୋକର କଥା ଶୁଣି ଶୁଣି ଡିମୋଟିଭ୍ ବହୁତ ହେଇସାରିଥିସି। ତ ସେ ଲାଷ୍ଟକେ କାଣା କରସି ଫ୍ରେଣ୍ଡସ୍, ଗୋଟେ ସାଧୁ ବାବା ପାଖକେ ପଲେଇ ଯାସି। ଗୋଟେ ସାଧୁ ବାବା ପାଖକେ ଯାସି ଆର୍ କହେସି କି ମୁଇଁ ବୁଝି ନାଇଁ ପାରବା ଯେ କିଛି ଲୋକ ମୋତେ ଡିମୋଟିଭ୍ କରୁଛନ୍ ତ କିଛି ଲୋକ ମୋତେ ମୋଟିଭ୍ କରୁଛନ୍, କିନ୍ତୁ ମୁଇଁ କନଫ୍ୟୁଜ୍ ହେଇଯାଉଛେଁ ଯେ କାହାର କଥା ଶୁଣମି ମୁଇଁ। ମୋତେ ପାରି ପାରି ଲାଗୁଛି ଯେମାନେ ଡିମୋଟିଭ୍ କରୁଛନ୍ ସେମାନେ ବି ଠିକ୍ କଥା କହୁଛନ୍, କିନ୍ତୁ ତାଙ୍କର କଥା ଡିମୋଟିଭ୍ରେ ହେଇଯାଉଛି। ତ ସାଧୁ ବାବା କହେସନ୍ କି ତୁ କିଛି ନାଇଁ କର, ଖାଲି ଗୋଟେ କାମଟେ କର, ଇ ପଥରଟେ ନେ ଆଉ ତୁଇ ମାର୍କେଟରେ ଇତାର ଠିକ୍ ଭ୍ୟାଲୁଟା କାଣା ଅଛି ଜାଣିକରି ଆସିବୁ, କିନ୍ତୁ ଏ ପଥରକେ ନାଇଁ ବିକବୁ। ତ ସେ ବ୍ୟକ୍ତିଟା କାଣା କରସି, ସେ ପଥରଟା ଧରସି ଆଉ ମାର୍କେଟକେ ପଲେଇ ଯାସି। ମାର୍କେଟକେ ଯାସି ଆଉ ଫ୍ରେଣ୍ଡ ଦେଖ୍ସି ଗୋଟେ ରାସନ ଦୋକାନକେ ଯାସି ଆଉ ସେ ରାସନ ଦୋକାନରେ କହେସି କି ମୋର୍ ପାଖେ ଇ ପଥରଟା ଅଛି, ଇ ପଥରରେ ମାନେ ପଥରଟା ନେଇକରି ତମେ କେତେ ଆମାଉଣ୍ଟ ଦେଇପାରବ? ତ ସେ ରାସନ ବାଲା କହେସି କି କିଛି ତ ତୋତେ ବେଶୀ କିଛି ଦେଇ ନି ପାରେ, ମୁଁ ତୋତେ ଗୋଟେ ବସ୍ତା ଚାଉଳ ଦେଇଦେମି ଆଉ ତୁଇ ମୋତେ ଏଇ ପଥରଟା ଦେଇଦେ। ତ ଏ କହେସି ନାଇଁ ଥାଉ, ମୋତେ ଏଇଟା ବିକବାର ନାଇଁନ, ଖାଲି ତାର ରେଟ୍ଟା କେତେ ଏ ମୋତେ ଜାଣବାର ଅଛି। ତ କାଣା କରସି, ଫେର୍ ପଲେଇ ଆସି ଆଉ ଯାଉ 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 ସେ ରାସ୍ତାରେ ଦେଖ୍ସି ଯେ ଗୋଟେ ପନିପରିବା ବାଲା ଥିସି। ତାହାକୁ ଯେ ଆସି ଆର୍ କହେସି କି ମୋର୍ ପାଖେ ଇ ପଥରଟା ଅଛି, ଏ ପଥରଟା ନିଅ ତୁମେ ଆଉ ମୋତେ ଏ ତାର ବଦଳରେ କିଛି ଆମାଉଣ୍ଟ ଦେଇଦିଅ। ତ ସେ କହେସି ମୁଇଁ ତୋତେ ବେଶୀ କିଛି ତ ଦେଇ ନି ପାରେ, ଆଲୁ 2 କେଜି ଦେଇଦେମି। ତ ଏ କନଫ୍ୟୁଜ୍ ହେଇ ଆସି ଯେ ଗୋଟେ ବସ୍ତା ଚାଉଳ ଆସୁଥିଲା ଯେନ୍ ପଥରରେ, ସେ ପଥରରେ ଆଜି 2 କେଜି ଆଲୁ ଆସୁଛି। ତ ତାପରେ କହେସି ନାଇଁ ଭାଇ ନାଇଁ ଥାଉ, ମୋତେ ବିକବାର ନାଇଁନ କହିକରି ସେ ଆଗକେ ବଢ଼ି ଚାଲସି। ଆଗକେ ଯେତେବେଳେ ଯାଏସି ସେ ସହର ଗୋଟେ ସୁନା ଦୋକାନକେ ପହଞ୍ଚି ଯାଏସି। ସୁନା ଦୋକାନକେ ଯାଇକରି ସେ କହେସି କି ଦେଖ, ମୋର୍ ପାଖେ ଏଇ ପଥରଟା ଅଛି ଆଉ ମୋତେ ଇତାର ଭ୍ୟାଲୁଟା ଜାଣବାର ଅଛି, ଇତାର ରେଟ୍ଟା ଜାଣବାର ଅଛି। ତ ସେନ ଯିଏ ଥିସି ସେ ଓନର୍ କହେସି ଦେଖ ଭାଇ, ଏଇଟା ତୋତେ ତ ବେଶୀ କିଛି ଦେଇ ନି ପାରେ, କିନ୍ତୁ ତୋତେ 1 ଲାଖ ଟଙ୍କା ଦେଇଦେମି। ଶୁନିକରି ପୁରା କନଫ୍ୟୁଜ୍ ହେଇଯାଏସି, ଆରେ ସାଧା ପଥରଟେ ଆଏ ଯେନ୍ଟାକି ଆଲୁ 2 କେଜି ଆଉ ଗୋଟେ ଚାଉଳ ବସ୍ତାରେ ହେଇଯାଉଥିଲା, ସେଟା ଆଜି ମୋତେ 1 ଲାଖ ଟଙ୍କା ମିଲୁଛି। କନଫ୍ୟୁଜ୍ ହେଇଯାଏସି ଏ ପୁରା। ତାପରେ କହେସି ନାଇଁ ଭାଇ ଥାଉ, thank you, ମୁଇଁ ନାଇଁ ବିକେ ଏଟାକେ। ତ ଫେର୍ ଆଗକେ ବଢ଼ି ଚାଲସି। ହେନ୍ତା ଯାଉ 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 ରାସ୍ତାରେ ଦେଖ୍ସି ଯେ କାଣା ଗୋଟେ ହୀରା ଦୋକାନଟେ ଥିସି, ଯେନ କି କାଣା ଦୁନିଆର ସବୁ ହୀରା ସେ ପାଖେ ଗଦା। ଠିକ୍ ଅଛି, ହେତେ ବଡ଼ ମାନେ ଏଇଟା ଜୁଏଲାରୀ ଦୋକାନ ଗୁଡ଼ିକେ ପଲେଇ ଯାସି। ସେ ଯାଏସି ସେ ମାର୍କେଟର ଦୋକାନକେ ଯାସି, ସେ ଦୋକାନକେ ଯାସି ଆଉ ସେନ ସେ ପଚରାସି ଯେ ମୋର୍ ପାଖେ ଏ ପଥରଟା ଅଛି ଆଉ ଏ ପଥରର ରେଟ୍ ତୁମେ କେତେ ଦେଇ ପାରବ? ତାପରେ ଦେଖ୍ସି ସେ ଓନର୍ ଆଉ ତାପରେ କହେସି ଆରେ ଭାଇ, ତୁଇ ଏଇଟା କେନୁ ପାଇଲୁ? ମୁଇଁ ତ ଏଇଟା ବହୁତ ଦିନୁ ଖୋଜୁଥିନି, ବହୁତ ଦିନୁ ଖୋଜୁଥିନି, ଏଇ ଜିନିଷଟା ପାଇ ନି ପାରୁଥି, ତୁଇ କିନ୍ତୁ କେନୁ ପାଇଗଲୁ? ତାର ହାତୁ ହଠାତ୍ ଛଡ଼େଇ ନେଇ ଆସି ଆଉ କହେସି ତୁଇ ମୋତେ କିଛି ବି ମାଗ, ମୁଁ ତୋତେ ଦେଇଦେମି, କିନ୍ତୁ ଏ ପଥରଟା ନାଇଁ ଦେଇପାରେ ଆଉ ତୋତେ। ତୁ ଚାହିଁବୁ ବୋଲେ ମୋର୍ ପୁରା ଦୋକାନଟା ନେଇଯା, ଇନ ଯେତେ ବି ଧନରତ୍ନ ରଖା ହେଇଛି ସବୁକେ ନେଇଯା, କିନ୍ତୁ ମୁଇଁ ତୋତେ ଏ ପଥରଟା ମାଗୁଛି, ମୋତେ ପଥରଟା ଦେଇଦେ। କିନ୍ତୁ ସେ ବ୍ୟକ୍ତିଟା କାଣା କରସି କି ନାଇଁ, ମୋତେ ଏ ପଥରଟା ବିକବାର ନାଇଁନ, ମୋତେ ଖାଲି ରେଟ୍ ଜାଣବାର ଥିଲା, ପଥରଟା ମୋତେ ଦେଇଦିଅ, ମୁଁ ନେଇକରି ଯିମି। ତାପରେ କାଣା କରସି, ସେ ପଥରଟା ଧରସି ଆଉ ପୁରା ଦୌଡ଼ି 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 ସେ ସାଧୁ ବାବା ଲଗକେ ପଲେଇ ଯାଏସି। ଯାଏସି ଆଉ ଫ୍ରେଣ୍ଡସ୍ କନଫ୍ୟୁଜ୍ ହେଇଯାଏ ପୁରା, ତାର ବଡ଼ିରେ ପୁରା ପସିନା ପସିନା ପୁରା ଝାଲ ଝାଲ ହେଇଯାଇଥିସି। ସେ ଯାଇକରି କହେସି କି ବାବା, ମୋର୍ ପାଖେ ମାନେ ଏନ୍ତା ଏନ୍ତା ହେଇଗଲା, କିଏ କହିଲା ତ ଆଲୁ 2 କେଜି ଦେମି, କିଏ କହିଲା ଚାଉଳ ବସ୍ତା ଦେମି, ତ କିଏ କହିଲା ଲାଖ ଟଙ୍କା ଦେମି, ତ କିଏ କହିଲା ପୁରା ମୋର୍ ସବୁ କିଛି ନେଇଯା। ତାପରେ ଫ୍ରେଣ୍ଡସ୍ ସାଧୁ ବାବା କହେସନ୍ ହେନ୍ତା ହିଁ ତୁଇ ଗୋଟେ ବି ସେ ପଥର ଆଏ, ତୋର ବିଷୟ ଯିଏ ଯେତେ ଜାଣିଛି ତୋତେ ସେ ହିସାବେ ହିଁ ଜଜ୍ କରୁଛି। ହଁ ଫ୍ରେଣ୍ଡସ୍, ତମେ ବି ଗୋଟେ ଗୋଟେ ପଥର ବୋଲିକରି ଭାବ ଆଉ ତମେ ସେଟା କେନ୍ ମୂଲ୍ୟରେ ବିକବ ସେଟା ତମ ନିଜର ଉପରେ ହିଁ ଡିପେଣ୍ଡ କରୁଛି।
ହଁ ଫ୍ରେଣ୍ଡସ୍, ଯିଏ ଯେନ୍ତା ଅଛେ ସେନ୍ତା ହିସାବେ ହିଁ ତମକୁ ଜଜ୍ କରୁଛେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା କାହାକେ ମୁଇଁ ମୋଟିଭ୍ କରବା ଲାଗି ଭିଡ଼ିଓଟା ନାଇଁ ବନାବ ଫ୍ରେଣ୍ଡସ୍, ଖାସ୍ କରି ମୋର୍ ନିଜକେ ନିଜେ ହିଁ ମୁଇଁ ମୋଟିଭ୍ କରବା ଲାଗି ଭିଡ଼ିଓଟା ବନଉଛେ। ଆଉ ଭାବୁଛେ ଫ୍ରେଣ୍ଡସ୍ କି ମୁଇଁ ମୋଟିଭ୍ ହେବା ସାଙ୍ଗେ ସାଙ୍ଗେ ତମେ ବି କିଛି ମୋଟିଭ୍ ହେଇଯିବ ବୋଲେ ମୋତେ ବହୁତ ଖୁସି ଲାଗ୍ବା। ତ ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ତାର ସାଙ୍ଗେ ସାଙ୍ଗେ ଲାଇକ୍ ବଟନ୍ ବି କରବ, ଆଉ ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ସୋ ଫ୍ରେଣ୍ଡସ୍, ମିଲମା ନେକ୍ସଟ ଭିଡ଼ିଓରେ।